ତମ ପାଦର ଘୁଙ୍ଗୁର ବୋଧହୁଏ ଥକି ପଡ଼ିଲାଣି, ରଜନୀଗନ୍ଧାର ବାସ୍ନା ସରିଗଲାଣି।
ତଥାପି ଦେବତାଙ୍କ ଦର୍ଶନ ପାଇଁ 22 ପାହାଚ ତଳେ ଗୋଟେ ଅଛୁଆଁ ଅଛପ ମଣିଷ ତ ହେଇପାରିବି।
ଘୁଙ୍ଗୁର ତମକୁ ଅଛୁଆଁ କରିଦେଇଛି, କଳଙ୍କିନୀ ସଜେଇ ଦେଇଛି ତମକୁ।
କଳଙ୍କିନୀ କଣ କାହାରି ସ୍ତ୍ରୀ ହେଇପାରିବନି? ସେ କାହାରି ମା ହେଇପାରିବନି?
ନା, ବଞ୍ଚିଥାଇ ବି ତମେ ତମ ସ୍ୱାମୀକି ମାରି ଦେଇଛ। ଏ ସେ ଠିଆ ହୁଅ ମାଳତୀ। ଗୋଟେ ପଙ୍ଗୁ ଅଥର୍ବ ମଣିଷଟାକୁ ଛାଡ଼ି ଚାଲିଗଲା ପରେ ଆଜି ପୁଣି କାହିଁକି ଏଠିକି ଫେରି ଆସିଛ?
ଯେତେ ଚେଷ୍ଟା କଲେ ବି ମୁଁ ତମକୁ ଭୁଲି ପାରୁନି। ତମ ବିନା ମୁଁ ଶାନ୍ତିରେ ରହିପାରୁନି। ତମକୁ ଦୁଃଖ ଦେଇଛି, ଯନ୍ତ୍ରଣା ଦେଇଛି, ହେଲେ ଆଜି ଆସିଛି ଦେବଦାସୀଟିଏ ହେଇ ତୁମ ପାଦ ସେବା କରିବା ପାଇଁ। କୁହ, ମତେ କଣ ସେବା କରିବାର ସୁଯୋଗ ଦବନି?
ଓ, ତମ ପାଦର ଘୁଙ୍ଗୁର ବୋଧହୁଏ ଥକି ପଡ଼ିଲାଣି, ରଜନୀଗନ୍ଧାର ବାସ୍ନା ସରିଗଲାଣି, ପ୍ରେମର ସାତ ରଙ୍ଗ ଫିକା ପଡ଼ିଗଲାଣି। ଆଜି ଆସିଛ ମୋ ଜୀବନଟାକୁ ପୁଣି କୋଉ ରଙ୍ଗରେ ରଙ୍ଗେଇବାକୁ?
ଜୀବନର ଅପରାହ୍ନରେ ବଞ୍ଚିବାର ଗୋଟେ ନୂଆ ବାଟ ଖୋଜୁଛି।
ହେଲେ ତମ ପାଇଁ ସବୁ ବାଟ ବନ୍ଦ ହେଇଯାଇଛି।
ତଥାପି ଦେବତାଙ୍କ ଦର୍ଶନ ପାଇଁ 22 ପାହାଚ ତଳେ ଗୋଟେ ଅଛୁଆଁ ଅଛପ ମଣିଷ ତ ହେଇପାରିବି।
ଘୁଙ୍ଗୁର ତମକୁ ଅଛୁଆଁ କରିଦେଇଛି, କଳଙ୍କିନୀ ସଜେଇ ଦେଇଛି ତମକୁ।
କଳଙ୍କିନୀ କଣ କାହାରି ସ୍ତ୍ରୀ ହେଇପାରିବନି? ସେ କାହାରି ମା ହେଇପାରିବନି?
ନା, ବଞ୍ଚିଥାଇ ବି ତମେ ତମ ସ୍ୱାମୀକି ମାରି ଦେଇଛ। ମାରୁ ତମେ ଗୋଟେ ରାକ୍ଷସୀ ହେଇଯାଇଛ, ରାକ୍ଷସୀ।
ସବୁ ପାପର ପ୍ରାୟଶ୍ଚିତ ଥାଏ, ହେଲେ ମୋ ପାପର କଣ ପ୍ରାୟଶ୍ଚିତ ନାହିଁ?
ତମ ପାପର ପ୍ରାୟଶ୍ଚିତ କେବଳ ମୃତ୍ୟୁ।
ମୁଁ ତ କେବଳ ନୀତି ମରି ମରି ସେଇ ଦିନକୁ ଅପେକ୍ଷା କରିଛି। କୋଉ ଦିନ, କୋଉ ଦିନ ମୋ କୋକେଇ ଉଠିବ, କୋଉ ଦିନ?
ବାସ୍ ବାସ୍ ବାସ୍, ଥାଉ, ଆଉ ଅଭିନୟ କରିବା ଦରକାର ନାହିଁ। ତମ ପିଲାମାନେ ଜାଣିବା ଆଗରୁ ତମେ ଏ ଘର ଛାଡ଼ି ସେଇ ରଙ୍ଗ କୋଠିକି ଚାଲିଯାଅ।
ଚାଲିଯିବି, ନିଶ୍ଚୟ ଚାଲିଯିବି। ହେଲେ ଯିବା ଆଗରୁ ଥରୁଟିଏ ତମ ପାଦ ଧୂଳି ନେବି, କେବଳ ଥରୁଟିଏ।
ଥାଉ, ଆଉ ଏତେ ସ୍ୱାମୀ ଭକ୍ତି ଦେଖେଇବା ଦରକାର ନାହିଁ। ଏଣିକି ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଏ ଦେଖିପାରୁଛ, ଦେଖିପାରୁଛ, ବୟସର ଅପରାହ୍ନରେ ଆମ ପ୍ରେମରେ କେମିତି ନିଆଁ ଲାଗିଛି, ନିଆଁ। ହଁ, ଶୁଣ, ଏ ଘରକୁ ଆସ, ଆସ, ମୋର ଦୁଃଖ ନାହିଁ, କିନ୍ତୁ ମନେ ରଖ, ଭଲ ଭାବରେ ମନେ ରଖ, ଏ ଲକ୍ଷ୍ମଣ ରେଖା ଦେଇ ମୋ ପିଲାମାନଙ୍କୁ ନିଜର କରିବାକୁ ଚେଷ୍ଟା କଲେ ତମେ ମୋ ମଲା ମୁହଁଟା ଦେଖିବ।
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ। ଏ ଘରକୁ ମୁଁ କେବେ ବି ଆସିବିନି। ଏ ଲକ୍ଷ୍ମଣ ରେଖା ନେଇ ମୋ ପିଲାମାନଙ୍କୁ ମୁଁ କେବେ ବି ନିଜର କରିବିନି, କାହିଁକି ନା ଏ ଘୁଙ୍ଗୁର ଆଜି ମତେ ଅଛୁଆଁ କରିଦେଇଛି, ଅଛୁଆଁ କରିଦେଇଛି ମତେ।